ନମସ୍କାର, ମୁଁ ସୁଭାଷ। ଏବେ ଟାଇମ୍ ଅଛି 4:30, ଯାହାକି ମୁଁ ଏବେ ଆନ୍ଦ୍ରପ୍ରଦେଶରେ ଅଛି, ଓଡ଼ିଶା ବର୍ଡ଼ର ଠାରୁ 70 କିଲୋମିଟର ଦୂରରେ। ମୁଁ ଏବେ ଯେଉଁ ଲିଫ୍ଟ ନେବି, ଏଇଟା ମୋର ପ୍ରଥମ ଲିଫ୍ଟ ହେବ ଆନ୍ଧ୍ରପ୍ରଦେଶରୁ ବିଶାଖାପାଟନମ ପର୍ଯ୍ୟନ୍ତ। ବିଶାଖାପାଟନମ ଏଇଠୁ 200 କିଲୋମିଟର। ସୋ ଯାହା ବି ହଉ, ମୋତେ ଏବେ ଯିବା ପାଇଁ ପଡ଼ିବ ବିଶାଖାପାଟନମ, କାହିଁକିନା ଏବେ 4:30 ଅଛି, ମାନେ ଟିକେ ସଞ୍ଜ ହଉ ଯାଇ ପହଞ୍ଚି ଯାଇତେ ପଡ଼ିବ। ସେଠି ପୁଣି ରହିବା ପାଇଁ ଗୋଟେ ଜାଗା ଖୋଜିତେ ପଡ଼ିବ। ତ ଯାହା ବି ହଉ, ଚାଲ ଏବେ ମୋ ସାଙ୍ଗରେ ଲିଫ୍ଟ ଚାଲ, ଦେଖି ଦେଖିକି ଚାଲ। ମୋ ଭିଡ଼ିଓ ଦେଖ, ପଛ ଭିଡ଼ିଓ ଯେଉଁଟା ପକେଇଛି। ଆଉ ଏଇଟା ଆକ୍ଚୁଆଲି ମୁଁ ଲିଫ୍ଟ ନେଲିନି, କାହିଁକିନା ଲିଫ୍ଟ ନେଇଗଲେ 200 କିଲୋମିଟର ଏଇଖିଣି ରାତି ହେଇଯିବ। ସୋ ଏଇ ପାଖରେ ଗୋଟେ ପଳାସା ଷ୍ଟେସନ୍ ଅଛି, ସେଇ ପଳାସା ଷ୍ଟେସନରେ ରହିବା ଆଜି ରାତିରେ। ରାତିରେ ନୁହଁ, 7ଟା ବେଳେ ପ୍ରାୟ ଟ୍ରେନ୍ ଅଛି ଗୋଟେ ପାସେଞ୍ଜର, ଯାହାକି 50 ଟଙ୍କା ନେବ, ନେଇକି ପହଞ୍ଚାଇ ଦେବ ବିଶାଖାପାଟନମ। ଠିକ୍ ଅଛି, ଚାଲ ଏବେ ଯିବା ପଳାସା ଷ୍ଟେସନରୁ ବିଶାଖାପାଟନମ। ସେକୁ କରିବା, ନହେଲେ ଯଦି କିଛି ତ ମିଳିଲା, ଯଦି ସେମିତି କିଛି ତ ମୁଁ ପଳେଇମି। ଆଉ ଚାଲ ଦେଖିବା, ଏଇଠି ଗୋଟେ ମନ୍ଦିର ବି ଅଛି, ବହୁତ ବଢ଼ିଆ ମନ୍ଦିରଟା ବି ବୁଲିବା। ଆଉ ଏଠି ଆଉ ଲିଫ୍ଟ ମାଗିଲିନି, ଦେଖାଯାଉ କ'ଣ କରିପାରିବା ଏପଟରେ, କାହିଁକିନା ସନ୍ଧ୍ୟା ହେଇଯିବ ମାନେ ହଇରାଣ ହେଇଯିବି। ମୁଁ ଏବେ ଅଛି ପଲାସା। ଏଇଟା ହେଉଛି ପଲାସା ଏରିଆ, ପଳାସା ରେଲୱେ ଷ୍ଟେସନ। ଏଇ ବାଟ ଦେଇ ଯିବା ପାଇଁ ପଡ଼ିବ ପୁରା। ଯାଉ, ଆନ୍ଧ୍ରପ୍ରଦେଶର ପ୍ରଥମ ଲିଫ୍ଟ ମିଳିଗଲା ଏ ଭାଇଙ୍କୁ, ଯାହାକି ମୋତେ ପଳାସା ରେଲୱେ ଷ୍ଟେସନ ଯିବା ପାଇଁ। ସେଠୁ ଯଦି ମୁଁ ବିଶାଖାପାଟନମ ଯାଇଥାନ୍ତି, ତାହେଲେ ଅନ୍ଧାର ହେଇଯାଇଥାନ୍ତା, ମୁଁ ହଇରାଣ ହେଇଯାଇଥାନ୍ତି, ନୁହଁ କି? हाँ, विशाखापट्टनम में अभी जाएंगे ना, अंधार हो जाएगा, नहीं रात हो जाएगा, हम प्रॉब्लम में पड़ जाएंगे। इधर से तो होगा क्या? गाड़ी है ना, तो ठीक है, गाड़ी में चले जाएंगे, नहीं ना? तो ठीक है। ଆଉ ପଳାସା ରେଲୱେ ଷ୍ଟେସନ ଆଗେ ପହଞ୍ଚିବା, ସେଠି ଦେଖିବା। ଇଏ ହେଉଛି ଆନ୍ଧ୍ର ଏରିଆ। ଆନ୍ଧ୍ର ଏରିଆରେ ସବୁଆଡ଼େ ଖାଲି କେବଳ ଆନ୍ଧ୍ରରେ ହିଁ ଲେଖା, କିନ୍ତୁ ଆମ ଓଡ଼ିଶା ଯିବ, ସବୁଆଡ଼େ ଖାଲି ଇଂଲିଶରେ ହିଁ ଲେଖା ହେଇଥିବ। ସୋ ଯାହା ବି ହଉ, I love my Odisha, ତ I love Andhra.
ଏଇଟା ଷ୍ଟେସନଟା।
ଯାହା ବି ହଉ, ସିଏ ମୋତେ ଆଣି ପଳାସା ଷ୍ଟେସନ ପାଖରେ ଛାଡ଼ିଦେଲା। ସୋ ପଳାସା ଷ୍ଟେସନ ଯିବା, ସେଠି ବସିବା ପଳାସା ଷ୍ଟେସନରେ, ଦେଖିବା କିଛି ଟ୍ରେନ୍ ଥିବ ତ ବିଶାଖାପାଟନମ ପଳେଇବା, ନହେଲେ ଆଉ କିଛି ବ୍ୟବସ୍ଥା କରିବା। ଆଉ ନହେଲେ ଡିଏମ୍ରେ ଯିବା ସକାଳେ। ସକାଳେ ଡିଏମ୍ରେ ଯିବା, ମୋତେ ସେଇଟା ଭାରି ଭଲ ଲାଗୁଛି। ଡିଏମ୍ରେ ଯିବା, ଠିକ୍।
అది ఆ రూమ్ కట్ట చేసింది అంతే. నేను వస్తాను. ఇంకా ఉన్నది, ఇంకా మీకు దయ ఉందనుకో, ఆ కింద చూస్తే బాటం సున్నా.
ସୋ ଯାହା ବି ହଉ, ମୁଁ ଏବେ ଆସି ପହଞ୍ଚିଗଲି ପଳାସା ରେଲୱେ ଷ୍ଟେସନରେ। ସୋ ଏଇଠି ଆଜି ରାତିରେ ରହିବା, ନହେଲେ ଯଦି ଟ୍ରେନ୍ ଥିବ ତ ବିଶାଖାପାଟନମ ପଳେଇବା, ଯଦି ଡିଏମ୍ ଫିଏମ୍ ଥାଏ। ସୋ ପଳାସା ରେଲୱେ ଷ୍ଟେସନ, କାହିଁକିନା ରାତି ହେଇଗଲେ ଯଦି ରୋଡ଼ରେ ଟିକେ ପ୍ରୋବ୍ଲେମ୍ ହେଇଯିବ, କିନ୍ତୁ ଷ୍ଟେସନରେ ତ କିଛି ପ୍ରୋବ୍ଲେମ୍ ହେବନି ନା। ସୋ ଯାହା ବି ହଉ, ଚାଲ। ହୋଟେଲରୁ ଯାଉଛି ଟିକେ ଆଗକୁ, ଖାଇ ଦେଇକି ଆସେ, ଭୋକ ଜୋର ଲାଗିଲାଣି। ଏଇଠି ଗୋଟେ ମନ୍ଦିର ଅଛି, ଏଇ ମନ୍ଦିରଟା ଆସିନା, ଏଇ ମନ୍ଦିରଟା ବୁଲିବା। ଠିକ୍ ଅଛି, ମୁଁ ଯାଏ ଆଗେ ଖାଇ ଦେଇକି ଆସେ। ଖାଇ ତ ଦେଇଛି। ଆକ୍ଚୁଆଲି ଜଗନ୍ନାଥ ମହାପ୍ରଭୁ ଏଠି ବି ପୂଜା ପାଉଛନ୍ତି, ଗୋଟେ ମନ୍ଦିରରେ ମଝିରେ ପୂଜା ପାଉଛନ୍ତି। ବହୁତ ଭଲ ଲାଗିଲା। ଆନ୍ଧ୍ରପ୍ରଦେଶରେ ବି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ରଖିଛନ୍ତି। ମହାପ୍ରଭୁ ତ ସବୁଆଡ଼େ, ଭଗବାନଙ୍କ ଲୀଳା ଚାରିଆଡ଼େ। ତଳେ ତ ଶୋଇବା ଆଜି, ଯାହା ବି ହଉ। ଯେତେବେଳେ ବୋର୍ଡ଼ଟା ଆଣିଥିଲି, ଏ ବୋର୍ଡ଼ଟା ଆଣିଥିଲି, ପାୱାର ଫାୱାର ବ୍ୟାଙ୍କ ଚାର୍ଜ ବସିବ, ଇଏ ହେବ। ଏବେ ଆଜି ଏଇଠି ରାତିଟା କାଟିଦେବା, କାଲିକି ଦେଖିବା। Bye, good night, take care. କାଲି ସକାଳେ ହେଲେ ଟ୍ରେନ୍ ଜର୍ଣ୍ଣି କରିବା, ନହେଲେ ସେଠୁ ଲିଫ୍ଟ ମାଗିକି ଯିବା ଆଉ ଥରେ।